ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରୁ ଆଜି ଏମିତି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆମେ ଆଲୋଚନା କରିବା, କମନ୍ ଟପିକ୍କୁ ନେଇ ଆଲୋଚନା କରିବା, ଯାହା ହୁଏତ ଆପଣ ସମସ୍ତେ ୟାକୁ ଭୋଗୁଥିବେ ଆଉ ଆଶା କରୁଥିବେ କିଭଳି ଭାବେ ଆର ଗୋଟେ ନିରାକରଣର ଦିଗ ମିଳିପାରନ୍ତା କି। ମୁଁ କହୁଛି କେଶ ସମସ୍ୟାକୁ ନେଇ, କମନ୍ ସମସ୍ୟା। ଅନେକ ଏଇ କେଶ ସମସ୍ୟାକୁ ନେଇ ଚିନ୍ତାରେ ଥାଆନ୍ତି, କିନ୍ତୁ ଯେତେବେଳେ ଶୀତ ଦିନ ଆସିଯାଏ ସେତେବେଳେ ସମସ୍ୟା ଆଉ ଟିକେ ବଢ଼ିଯାଇଥାଏ। ତେଣୁ ଆଜି ଆମେ ଆଲୋଚନା କରିବା କେଶ ଝଡ଼ିବାର କ'ଣ ସବୁ କାରଣ ରହିଛି ଆଉ ନିରାକରଣ ଦିଗ ମଧ୍ୟ କ'ଣ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯାହା ବି ପ୍ରଶ୍ନ ରହିଛି ଏ ସମ୍ପର୍କରେ ନିଶ୍ଚୟ ପଚାରନ୍ତୁ। ଆମ ସହିତ ବିଶେଷଜ୍ଞ ଅଛନ୍ତି ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା କେଶ ଝଡ଼ିବାର କାରଣ ଓ ତାର ନିରାକରଣ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯିଏ ବିଶେଷଜ୍ଞ ଅଛନ୍ତି ଷ୍ଟୁଡ଼ିଓରେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପ୍ରଥମେ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଡାକ୍ତର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଅଛନ୍ତି। ଡାକ୍ତର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ପଟ୍ଟନାୟକ, ଇଏ ସମସ୍ତଙ୍କର ଗୋଟେ ବଡ଼ ପ୍ରଶ୍ନ ଥାଏ କି କିଭଳି ଭାବେ ତାଙ୍କ କେଶ ଝଡ଼ିବନି, କିଭଳି ଭାବେ ସୁସ୍ଥ କେଶ ପାଇବେ, ସାଇନିଂ କେଶ ପାଇବେ। କିନ୍ତୁ ଆଜିକାଲି ଏ ସମସ୍ୟା ବୋଧେ ସମସ୍ତଙ୍କର, ଖାସ କରି ପୁଅମାନଙ୍କର କି କେଶ ଝଡ଼ି ଯାଉଛି। ପ୍ରଥମେ ଜାଣିବି କି କେଶ ଝଡ଼ିବାର କ'ଣ ସବୁ କାରଣ ଗୁଡ଼ିକ ରହିଛି?
ଆପଣ ବହୁତ ଭଲ ଟପିକ୍ଟେ ଏଇଟା ଚୁଜ୍ କରିଛନ୍ତି। ଏଇଟା ଗୋଟେ କମନ୍ ଟପିକ୍ ଆଉ ଆଜିକାଲି କେଶ ଝଡ଼ିବା ଗୋଟେ କମନ୍ ପ୍ରୋବ୍ଲେମ୍। ଏଇଟା କନଫିଡେନ୍ସକୁ ବି ଲୋକଙ୍କର ଏଫେକ୍ଟ କରୁଛି। ତେବେ ଆମେ ଜାଣିବାକୁ ଯେତେବେଳେ ଚେଷ୍ଟା କରୁଛୁ ଯେ କାରଣଟା କ'ଣ, ପ୍ରତିଟି କ୍ଷେତ୍ରରେ ଆମେ ଯେତିକି ପେସେଣ୍ଟ ଦେଖୁଛୁ, ମ୍ୟାକ୍ସିମମ୍ କେସେସରେ ଏଇଟା ଜେନେଟିକ୍ ରହେ। ଜେନେଟିକ୍ ମାନେ ଯେମିତି ଆପଣଙ୍କର ବାପାଙ୍କ ସାଇଡ଼୍ରେ ହଉ କିମ୍ବା ମାଆଙ୍କ ସାଇଡ଼୍ରେ ହଉ କିଛି ହେୟାର ଲସ୍ ଥାଇପାରେ, ବେଳେବେଳେ ନ ବି ଥାଇପାରେ। କିନ୍ତୁ ଆପଣ ଯେତିକି ଅଲଗା ଜେନେରେସନ୍, ଯେମିତି ଆପଣ ପାଞ୍ଚଟା ବଂଶ ଉପରେ ଯଦି ବି କାହାର ହେୟାର ଲସ୍ ଥିବ, ତାହେଲେ ସେ ଚାରିଟା ଜେନେରେସନରେ ଲୁଚିକି ଆପଣଙ୍କ ଦେହକୁ ସେଇଟା ଆସିପାରେ। ତ ଆପଣ ଭାବିଥାଇ ପାରନ୍ତି ଯେ ମୋର କେଶ ମୋ ବାପାଙ୍କର ଝଡ଼ୁନି, ମାଆଙ୍କର ଝଡ଼ୁନି, ମାମୁଙ୍କର ଝଡ଼ୁନି, କିନ୍ତୁ ମୋର କାହିଁକି ଝଡ଼ିଲା? ଆଉ ସ୍ପେଶାଲି ଯେଉଁ ପୁଅମାନଙ୍କ କଥା ଆପଣ କହିଲେ, ଯେଉଁ ଉପର ଆଗପଟ ଚନ୍ଦାପଣ ରହୁଛି, ସେଇଟା ସାଧାରଣତଃ ଜେନେଟିକ୍ ହିଁ ରହିଥାଏ। କିନ୍ତୁ କେବଳ ଜେନେଟିକ୍କୁ ଆମେ ଦାୟୀ କରିପାରିବା ନାହିଁ। ତା ସାଙ୍ଗରେ ଅନ୍ୟାନ୍ୟ କେସେସ୍ ବି ଅଛି ଯେଉଁଟା ଚୁଟି ଝଡ଼ିବାର, ଯେମିତିକି ଇଭେନ୍ ଆପଣଙ୍କର PCO ବୋଲି ଗୋଟେ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଅଛି, ପଲିସିଷ୍ଟିକ୍ ଓଭରି, ଯେଉଁ କେସେସ୍ରେ ବି ଆଗପଟ ଚନ୍ଦାପଣ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ। ତା ସାଙ୍ଗରେ କୌଣସି ଇଲନେସ୍, ଯେମିତିକି ଡେଲିଭରି ପରେ ଯେମିତି ବେଶୀ ବ୍ଲଡ଼ ଲସ୍ ହେଲା ପରେ, ରକ୍ତ ସ୍ରାବ ହେଲା ପରେ, ସେତେବେଳେ ପରେ ବି ଆପଣଙ୍କର ହେୟାର ଲସ୍ ଅଧିକା ହେଇପାରେ, କିମ୍ବା ଟାଇଫଏଡ଼୍ କିମ୍ବା ମ୍ୟାଲେରିଆ ଭଳିଆ ଜ୍ୱର, ଅଧିକ ଦିନ ଇଲନେସ୍ ରହିଲେ ମଧ୍ୟ ଆପଣଙ୍କ ହେୟାର ଲସ୍ ରହିପାରେ, କିମ୍ବା କୌଣସି ମେଡ଼ିସିନ୍ସ, ଯେମିତିକି ଆପଣ କେମୋଥେରାପି ଯେମିତି କ୍ୟାନ୍ସର ପେସେଣ୍ଟସ୍ ମାନେ ନେଉଛନ୍ତି, ସେଇ କେସେସ୍ରେ ବି ଆମେ ହେୟାର ଲସ୍ ଦେଖୁ।
ଓକେ, ଆପଣ କହୁଛନ୍ତି ଜେନେଟିକାଲ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର, ତା ସହିତ ଆପଣ କହୁଛନ୍ତି ଡିଜିଜ୍ ମଧ୍ୟ କେଶ ଝଡ଼ିବାର କାରଣ ହେଇପାରେ। କିନ୍ତୁ ଲାଇଫଷ୍ଟାଇଲର ପ୍ରଭାବ ରହିଥାଏ କି ମାନେ କେଶ ଝଡ଼ିବାକୁ ନେଇ?
ନିଶ୍ଚୟ। କୌଣସି ଲାଇଫଷ୍ଟାଇଲ୍ ଯେମିତିକି ଆମେ ଏଫେକ୍ଟେଡ଼ ହେଇପାରିବା, ଭଲ ଖାଦ୍ୟ ଆମେ ଯଦି ନେଉନାହୁଁ, ଭଲରେ ହେୟାରର କେୟାର ନେଉନାହୁଁ, ତାହେଲେ ମଧ୍ୟ ଆପଣଙ୍କର ସେଇଥିରେ କିଛି ମାତ୍ରା ହେୟାର ଲସ୍ ଏଫେକ୍ଟ ହେଇଥାଏ।
ଯଦି ଆମେ ଆଲୋଚନା କରୁଛେ କି ଏଇସବୁ ଫ୍ୟାକ୍ଟର ଦାୟୀ, ଡକ୍ଟର କ'ଣ ଦେଖୁଛନ୍ତି ଖାସ କରି ପୁଅମାନଙ୍କର ଗୋଟେ ବଡ଼ ସମସ୍ୟା ବଢ଼ିଯାଇଛି? ଆପଣ ଯେମିତି କହିଲେ ମଝି ଚନ୍ଦା ଅଛି, କେତେ ଜଣଙ୍କର ଆଗ ପଟୁ ଆପଣ ଦେଖିବେ ଚନ୍ଦାପଣ ଷ୍ଟାର୍ଟ ହେଉଛି। ଏ ସବୁକୁ ନେଇ ଯେତେବେଳେ ଆଲୋଚନା କରିବା, ପ୍ରକୃତରେ ପୁଅମାନଙ୍କ ସଂଖ୍ୟା କାହିଁକି ଅଧିକା ବଢ଼ୁଛି ଏ କ୍ଷେତ୍ରରେ?
ଦେଖନ୍ତୁ, ଆଜିକାଲି କ'ଣ କି ଲାଇଫଷ୍ଟାଇଲ୍ ସାଙ୍ଗରେ ଯେମିତି ଜେନେଟିକ୍ ଆମେ ଅଲରେଡ଼ି କହିଲେ, ମ୍ୟାକ୍ସିମମ୍ 80% କେସେସ୍ରେ ଆମେ ଦେଖୁଛୁ ଜେନେଟିକ୍ ହିଁ ମୋଷ୍ଟଲି ରେସ୍ପନ୍ସିବଲ୍। ଆଉ ଜେନେଟିକ୍ ସାଙ୍ଗରେ ଆମର ଯେଉଁ ବାତାବରଣ ବି ପ୍ରଭାବ ରହୁଛି, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଯେଉଁ କିରଣ ରହୁଛି, ସେଇଟା ବି ଆମକୁ UV damage କରୁଛି ରୁଟ୍ସକୁ। ତା ସାଙ୍ଗରେ ପୁଅମାନଙ୍କର ଅଧିକ ଲାଇଫଷ୍ଟାଇଲ୍, ଆଜିକାଲି କ'ଣ ଖାଦ୍ୟପେୟ ବି ଆମେ ଦେଖୁଛୁ ମ୍ୟାକ୍ସିମମ୍ ଫାଷ୍ଟ ଫୁଡ଼୍ ପ୍ରିଫର୍ କରୁଛନ୍ତି, ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍ ଫେଭର୍ କରୁଛନ୍ତି। ଆଉ ଯେଉଁ ସାମ୍ପୁ, ଯେଉଁ ଅଏଲ୍ ଗୁଡ଼ା ମାର୍କେଟରେ ଆସୁଛି, ସେଇଥିରେ ବି ଗୁଡ଼ାଏ ମାତ୍ରାରେ ରାସାୟନିକ ପଦାର୍ଥ ମିଶିକି ରହୁଛି, ଯେଉଁଟାର ୟୁଜ୍ ବଢ଼ିବାରୁ ଆମେ ଦେଖୁଛୁ ଗ୍ରାଜୁଆଲି ହେୟାର ଲସ୍ ବେଶୀ ହେଉଛି।
ଆଚ୍ଛା, ଚନ୍ଦାପଣର ଶିକାର ହେଉଛନ୍ତି ପୁଅମାନେ, କିନ୍ତୁ ଶୀତ ଦିନେ ଏଇ ସମସ୍ୟା ଅଧିକ ବଢ଼ିଯାଇଥାଏ, ଡାଣ୍ଡ୍ରଫ ପରି ସମସ୍ୟା ମଧ୍ୟ ଭୋଗିଥାନ୍ତି ସମସ୍ତେ।
ଆଜ୍ଞା, ତ ଡ୍ରାଇନେସ୍ ଅଫ୍ ସ୍କାଲ୍ପ, ଯେଉଁଟାକି ଶୁଷ୍କ ହେଇଯାଏ ଆମର ମୁଣ୍ଡର ଚମଡ଼ାଟା, ସେଟା ଶୀତଦିନେ ନର୍ମାଲି ଚମଡ଼ା ଡ୍ରାଏ ହୁଏ, ଏଇଟା ଆମେ ଜାଣିଛୁ। ଆଉ ଡ୍ୟାଣ୍ଡ୍ରଫ୍ ଯେମିତି ଆପଣ କହିଲେ ଅଲରେଡ଼ି ବଢ଼ିଥାଏ। ଆଉ ଡ୍ୟାଣ୍ଡ୍ରଫ୍ ବଢ଼ିଲେ କ'ଣ ହୁଏ, ସେଇଟା ଗୋଟେ ପ୍ରକାରର ହେୟାର ଲସ୍ କରେ, ଯାହାକୁ ଆମେ ସିବୋରିକ୍ ଆଲୋପେସିଆ ବୋଲି କହିଥାଉ। ଯେଉଁ କ୍ଷେତ୍ରରେ ଆପଣଙ୍କର ରୁଟ୍ସ ଗୁଡ଼ାକୁ ସେ କିଛି ମାତ୍ରାରେ ଡ୍ୟାଣ୍ଡ୍ରଫ୍ ମଧ୍ୟ ୱିକେନ୍ କରିଦେଇଥାଏ, ଆଉ ସେଇଟା ଅଧିକ ଯେଉଁ ଡ୍ରାଏ ସ୍କାଲ୍ପରେ ବେଶୀ ଲସ୍ ହେବାର ସମ୍ଭାବନା ରହିଥାଏ। ତା ସାଙ୍ଗରେ ଲୋକମାନେ କୁଣ୍ଡେଇବାରେ ଯେଉଁ ୟୁଜ୍ କରନ୍ତି ହେୟାର ପୁଲ୍ ଏଫେକ୍ଟରେ ଆପଣ ଟ୍ରାକ୍ସନ୍ ଏଲୋପେସିଆ ନାମକ ଲସ୍ ବି ହେଇଥାଏ, ମାନେ ଚୁଟି ଟାଣି ହେଇକି ସେଇଟା ଝଡ଼ିଥାଏ।
ଡକ୍ଟର, ଆପଣ ଯେମିତି କହିଲେ କୁଣ୍ଡେଇବାକୁ ନେଇ କେମିତି କେଉଁ କମ୍ ୟୁଜ୍ କରିବ, ପାନିଆ ୟୁଜ୍ କରିପାରିବ, ଅନେକ ସମୟରେ ଆପଣ ତାକୁ ନେଇକି ଆୱାରନେସ୍ କ୍ରିଏଟ୍ ମଧ୍ୟ କରିଥାନ୍ତି, କାରଣ ସେଇଟା ଠିକ୍ ୱେରେ ମଧ୍ୟ ଆପଣ କୁଣ୍ଡେଇବା ଦରକାର।
କିନ୍ତୁ ଆକୁ ନେଇ ଆଲୋଚନା କରିବା, ଆକୁ ଆପଣ ରୋକିପାରିବେ, ଚନ୍ଦାପଣକୁ ରୋକିପାରିବେ କି ନାହିଁ, କ'ଣ ସବୁ ଟେକ୍ନୋଲୋଜି ଆସିଲାଣି ଫଳରେ ଆପଣ ଯଦି ବି ଚନ୍ଦା ହେଉଛନ୍ତି ପୁଣି ଥରେ ଆପଣଙ୍କ ହେୟାର ଗ୍ରୋଥ୍ କରିପାରିବେ, ଏସବୁକୁ ନେଇ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କେଉଁଠୁ କହୁଛନ୍ତି?
ହ୍ୟାଲୋ, ମୁଁ ଦେଓଗଡ଼ରୁ କହୁଥିଲି ସାର୍, ମ୍ୟାଡ଼ାମ୍।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ଏଇ ଯେ ମୋର ମଝି ପୋଜିସନଟା ମୁଣ୍ଡର, ସେଇଟା ମାନେ କେଶ ସବୁ ଝଡ଼ି ଯାଉଛି।
ଆଜ୍ଞା, ଆଜ୍ଞା ଆଜ୍ଞା।
ତାକୁ କ'ଣ କରିବାକୁ ପଡ଼ିବ?
ସାର୍ ପଚାରିବି କି ତାଙ୍କ ଏଜ୍ କି କ'ଣ କରନ୍ତି, ତାଙ୍କ ସହ କଥା ହେଇପାରିବେ ଆପଣ?
ଆପଣଙ୍କ କ'ଣ ପ୍ରୋବ୍ଲେମ୍ ରହୁଛି ଟିକେ କ୍ଲିୟର?
ଆଜ୍ଞା।
ତାଙ୍କର ଚନ୍ଦା, ମଝି ଚନ୍ଦା ହେଉଛି, ତାଙ୍କର କେଶ ଝଡ଼ି ଯାଉଛି ମଝି।
ଚନ୍ଦା ରହୁଛି, ଆଚ୍ଛା। ଆପଣଙ୍କର ବଂଶରେ କାହାର କେଶ ଝଡ଼ିବା, ଯେମିତିକି ଅଜାଙ୍କର କି ବାପାଙ୍କର କି ମାଆଙ୍କ ସାଇଡ଼୍ରେ ମାମୁଙ୍କର, ପୁରୁଷ ଲୋକମାନଙ୍କ ଭିତରେ କାହାର ହେୟାର ଲସ୍ ଅଛି କି ବାପାଙ୍କର ମାଆଙ୍କ ସାଇଡ଼୍ରେ?
ନାଇଁ, ବାପା ମାଙ୍କର ତ ନାହିଁ ସାର୍।
ଆଚ୍ଛା,
ଠିକ୍ ଅଛି, କିଛି
ମାନେ ଆଗରୁ ଝଡ଼ୁନଥିଲା, ଏବେ ଏଇ ବର୍ଷେ 2 ବର୍ଷ ହେଲା ଝଡ଼ୁଛି ଏଇ ଜାଗାଟା।
ହଁ, ଯେଉଁଟା ଆପଣ କହୁଛନ୍ତି ମାନେ ବାପାଙ୍କର ଏବେ ଝଡ଼ୁଛି ନା ଆପଣଙ୍କର ବର୍ଷେ 2 ବର୍ଷ ହେଲା ଝଡ଼ୁଛି ନା ଆପଣ?
ସେ ତାଙ୍କର ସାର୍ ବର୍ଷେ 2 ବର୍ଷ ହେଲା ଝଡ଼ୁଛି।
ନା, ମୋର ସାର୍, ମୋର ନିଜର।
ବର୍ଷେ 2 ବର୍ଷ। ଆଉ ମଝିଟା ଖାଲି ହେଉଛି ମାନେ ନିହାତି ଆପଣଙ୍କର ଯେମିତି ଆମେ ଡିସ୍କସ୍ କଲେ, ଗୋଟେ ଏରିଆର ଲସ୍ ମାନେ ଆପଣଙ୍କ ଜେନେଟିକ୍ ରହୁଛି, ବଂଶଗତ ରହୁଛି। ହେଇପାରେ ଆପଣଙ୍କର ବାପା ମାଆଙ୍କ ସାଇଡ଼୍ରେ କାହାର ନ ବି ଥାଇପାରେ, କିନ୍ତୁ ଆପଣଙ୍କର 5 ବଂଶ ଉପରେ ଯଦି ବି କାହାର ପୁରୁଷମାନଙ୍କର ହେୟାର ଲସ୍ ଥିବ, ତାହେଲେ 4ଟା ବଂଶରେ ନ ହେଇଥାଇପାରେ, କିନ୍ତୁ ଆପଣଙ୍କ ଦେହକୁ ସେଇ ଜିନ୍ଟା ଆପଣଙ୍କ ଦେହକୁ ଟ୍ରାନ୍ସଫର୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଏବେ ହେୟାର ଲସ୍ ହେବାଟା ସୁନିଶ୍ଚିତ କହିଲେ ଚଳେ। ତ ଆପଣଙ୍କୁ ଏବେ ଇମିଡ଼ିଏଟଲି ଆପଣ ପାଖରେ ଥିବା ହେୟାର ସ୍ପେଶାଲିଷ୍ଟ କିମ୍ବା ସ୍କିନ୍ ସ୍ପେଶାଲିଷ୍ଟ ଯିଏ ବି ଅଛନ୍ତି ତାଙ୍କୁ ଭେଟ ପରାମର୍ଶ କରନ୍ତୁ। ଦେଖନ୍ତୁ, ହେୟାର ଲସ୍କୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ, ତାପରେ ଆମେ କେଶକୁ ଉଠେଇବା ପାଇଁ କିଛି ଔଷଧ ଆମେ ଦେଇପାରିବୁ ଆପଣଙ୍କୁ।
ସାର୍ ଏଇଟା ପସିବୁଲ୍ କି ଯଦି ଜେନେଟିକାଲି ଫ୍ୟାକ୍ଟର କାମ କରୁଛି ତାହେଲେ ଆମେ ହେୟାର ଗ୍ରୋଥକୁ ରୋକିପାରିବା ଆଉ ତାପରେ ପୁଣି ହେୟାର ଉଠେଇବା, ଏଇ ଯେଉଁ ଦୁଇଟା ଷ୍ଟେପ୍ କହୁଛନ୍ତି ସେଇଟା ହେଇପାରିବ, ସମ୍ଭବ ହେଉଛି?
ଏଇଟା ନିଶ୍ଚୟ କାମ କରିପାରିବ, କିନ୍ତୁ ଏଇଟା କହିବା ସାଙ୍ଗରେ ଆମେ ଏଇଆ କହି ରଖିବା ଯେ ଆପଣଙ୍କର କୋଅପରେସନ୍ ମଧ୍ୟ ଏଥିରେ ଆବଶ୍ୟକ। ଲୋକ କ'ଣ ଭାବନ୍ତି ଯେ ରେଜଲ୍ଟଟା ଆସିଯିବ ମାସେ ଭିତରେ, 2 ମାସ ଭିତରେ, ପ୍ରାୟ ସେଇଟା ଆସେ ନାହିଁ।
ହୁଁ
ଚିକିତ୍ସା ପାଇଁ ଆପଣଙ୍କୁ ଧୈର୍ଯ୍ୟ ପ୍ରଥମ ଜିନିଷ ଧରିବାକୁ ପଡ଼ିବ। ଚିକିତ୍ସା ମିନିମମ୍ 6 ମାସ ଆମେ ପ୍ଲାନ୍ ଦେଇଥାଉ, 6 ମାସର ଟ୍ରିଟମେଣ୍ଟର ପ୍ଲାନ୍ ଦିଆ ହୁଏ। ପ୍ରଥମେ ବୁଝା ହୁଏ ଯେ 3 ମାସ ଭିତରେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହେବ, ଆଉ 3 ମାସରେ କିଛି ମାତ୍ରାରେ କେଶ ଉଠିବା ଆରମ୍ଭ ହେବ।
ହୁଁ ହୁଁ
ଆଉ ତାପରେ ଆପଣଙ୍କୁ ମେଣ୍ଟେନାନ୍ସ ପାଇଁ କୁହାଯିବ, ଯେଉଁଟାକି ରେଗୁଲାର ଆପଣ କିଛି ଅଏଲ୍ ଲଗେଇବେ, ଆଉ ଯେଉଁଥିରେ କି ଆପଣଙ୍କୁ ମେଣ୍ଟେନ୍ କରିପାରିବେ ଆପଣ।
ହୁଁ ହୁଁ ଓକେ ଓକେ, ଆମ ସହିତ ହିଞ୍ଜିଳିକାଟରୁ ବିବେକ ଯୋଡ଼ି ହେଇଛନ୍ତି। ବିବେକ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର
ସାର୍ ମୋର ମାନେ କମ୍ ବୟସରେ ସାର୍ ବାଳ ପାଚି ଯାଉଛି।
ଆଜ୍ଞା। କେଉଁ ପଟେ ଝଡ଼ୁଛି ଆପଣଙ୍କର, ଆଗ ପଟେ ନା ସବୁଆଡ଼େ?
ନାଇଁ ସାର୍, ଝଡ଼ିବାଟା ନାଇଁ, ବାଳ ପାଚି ଯାଉଛି।
ସାର୍ ଚୁଟି ପାଚି ଯାଉଛି ତାଙ୍କର।
ପାଚି ଯାଉଛି, ଆଚ୍ଛା।
କେତେ ଏଜ୍ ହେବ ବିବେକ ଆପଣଙ୍କର? ଓକେ, ସେ କହିଲେ କମ୍ ଏଜ୍ରୁ। ସାର୍ ଚୁଟି ପାଚିବା ଏଇଟା ଗୋଟେ ବଡ଼ ସମସ୍ୟା ସାର୍।
କମ୍ ଏଜ୍। ଚୁଟି ପାଚିବା ବହୁତ କମନ୍ ପ୍ରୋବ୍ଲେମ୍। 10 ବର୍ଷର ବୟସର ଛୋଟ ଛୁଆର ଆମେ ଚୁଟି ପାଚିବା ଦେଖୁଛୁ।
ହୁଁ
ଆଉ ଏଇଟା କାରଣ କ'ଣ ନା, ଯେମିତି ମୁଁ ଆଗରୁ ଆପଣଙ୍କୁ କହିବି, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, ଆଜିକାଲି କ'ଣ ଓଜୋନ୍ ଲେୟାର ଡିପ୍ଲିଟ୍ ହେଲାଣି, ଓଜୋନ୍ ଲେୟାର ଖରାପ ହେଇଯାଉଛି, ଯାହାଦ୍ୱାରା ସୂର୍ଯ୍ୟର ଯେଉଁ ଅତିବାଇଗଣୀ ରଶ୍ମି, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ଟା ଆମର ବାତାବରଣକୁ ଆସୁଛି, ଆଉ ସେଇଟା କିଛି ମାତ୍ରାରେ ପ୍ରଭାବିତ କରୁଛି ଆମର ହେୟାର ରୁଟ୍ସ, ଯେଉଁଟାକି କଳା ରଙ୍ଗ ତିଆରି କରନ୍ତି। ଯଦି ସେଇଟା ଡ୍ୟାମେଜ୍ ହୁଏ ଆପଣଙ୍କ ହେୟାର ଲସ୍ ହେବ, ତା ସାଙ୍ଗରେ ହେୟାର ପାଚିବ। ତା ସାଙ୍ଗରେ ଆଉ ବି କ'ଣ କାରଣ, ଖାଦ୍ୟପେୟ, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କରିସାରିଲିଣି। ଆଜିକାଲି ବହୁତ ମାତ୍ରାରେ କଣ୍ଟାମିନେସନ୍ ହେଲାଣି, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଅଫ୍ ଡାଏଟ୍ ରହୁଛି, ଆଉ ଆମର ଯେଉଁ କଣ୍ଡିସନର ରହୁଛି, ସାମ୍ପୁ ରହୁଛି, ଏଇସବୁରେ ଗୁଡ଼ାଏ ରାସାୟନିକ ପଦାର୍ଥ ମିଶିକି ରହୁଛି, ଯାହା ଆମର ଚୁଟିର ଯେଉଁ ପିଗମେଣ୍ଟ, ଯେଉଁ ମେଲାନିନ୍ ବୋଲି ଆମେ କହୁଛୁ, ସେଇଟାକୁ ଧୀରେ ଧୀରେ ନଷ୍ଟ କରିଦେଉଛି, ଯାହାଦ୍ୱାରା ଆମ ଚୁଟି।
ଓକେ ସାର୍, ସଲ୍ୟୁସନ୍ କ'ଣ, ତାକୁ କ'ଣ କହିବେ ସାର୍? ଯେତିକି ପାଚି ଯାଇଛି ସିଏ ତ ଆଉ ପୁଣି କଳା ହେଇପାରିବନି, ବଟ୍ ଯେଉଁଟା ରହିଛି ତାକୁ ଆମେ କ'ଣ ରଖିପାରିବା କଳା, ସେଥିପାଇଁ କିଛି କରିପାରିବା ବା ତା ପାଇଁ କିଛି ମେଡ଼ିସିନ ଅଛି କି ସାର୍?
ଆଜ୍ଞା, ଡେଫିନେଟଲି ଆପଣ ତାକୁ ପ୍ରିଭେଣ୍ଟ କରିପାରିବେ ଯେ ଆଉ ଫର୍ଦର କେମିତି ପାଚିବା କମ୍ ହେଇପାରିବ, ଯାହାକୁ ଆମେ କହିବା ଭିଟାମିନ୍ ସି, ଆପଣ ଯେମିତି କମଳା କିମ୍ବା ଲେମ୍ବୁ ପଦାର୍ଥ ଭଳିଆ ଆପଣ ବେଶୀ ଡାଏଟ୍ରେ ଇନକ୍ଲୁଡ଼ କରିବେ।
ଓକେ। ହୁଁ ହୁଁ
ତା ସାଙ୍ଗରେ ଆପଣ ପ୍ରତିଦିନ ସକାଳେ ଯେଉଁ ଖରା ରହୁଛି, ଯେମିତି 8ଟା ସକାଳ ଖରା, ସେଇ ଖରାରେ ଆପଣଙ୍କ ଚୁଟିକୁ ଆପଣ ଛୋଟ କରିକି ଏକ୍ସପୋଜ୍ କରିପାରିବେ, କିଛି ମାତ୍ରାରେ ଆପଣଙ୍କ ମେଲାନିନ୍ ସେଇଥିରେ ହେୟାରର ଷ୍ଟିମୁଲେଟ୍ ହେଇପାରିବ।
ହୁଁ ହୁଁ
ତା ସାଙ୍ଗରେ ଆପଣ କ୍ୟାପ୍ ସବୁବେଳେ କଭର୍ କରନ୍ତୁ, ଯେମିତିକି ଦିନ ବେଳାର ଯେଉଁ ଖରା, ଓଜୋନ୍ ଲେୟାର ଡ୍ୟାମେଜ୍ ହେଲା ପରେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆସୁଛି, ସେଇଥିରୁ ଆପଣ ନିଜକୁ ନିଜ ହେୟାରକୁ ପ୍ରୋଟେକ୍ଟ କରିପାରିବେ।
ହୁଁ ହୁଁ ଓକେ।
ଭଲ ଜିନିଷ ୟୁଜ୍ କରିବେ, ରିଲାଏବଲ୍ ଜିନିଷ ୟୁଜ୍ କରିବେ, ମାର୍କେଟର ବିଭିନ୍ନ କେମିକାଲ ଯୁକ୍ତ ଜିନିଷ ଆପଣ ୟୁଜ୍ କରିବେ ନାହିଁ।
ହୁଁ ହୁଁ
ଏଇସବୁ ପ୍ରୋଟେକ୍ସନ୍ ହେଲେ ଆପଣଙ୍କ ହେୟାର କିଛି ମାତ୍ରାରେ ପାଚିବା ଆପଣଙ୍କର ପ୍ରିଭେଣ୍ଟ, ମାନେ ଫର୍ଦର ବେଶୀ ପାଚିବନି। ଆଉ ଯେଉଁ କଲର୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦୟାକରି ତାର ସିଲେକ୍ସନଟା ଠିକ୍ କରିବେ, ମାନେ ଆମୋନିଆ।
ହୁଁ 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 ନିହାତି ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, ଏବେ ତ ସମସ୍ତଙ୍କ ପାଖକୁ ଯାଇ ହେବ।
ଆପଣ ତାଙ୍କ ଆଡ଼ଭାଇସ୍ ମଧ୍ୟ ନେଇପାରିବେ ସାର୍।
ଆଜ୍ଞା।
କିନ୍ତୁ ତିନିଟା ଫ୍ୟାକ୍ଟରକୁ ନେଇ ଆମେ ଆଲୋଚନା କଲେ। ପ୍ରଥମେ ଜେନେଟିକାଲକୁ ନେଇ ଆଲୋଚନା ଯଦି କରିବା ସାର୍, ଫ୍ୟାକ୍ଟର ଯାହା କାମ କରିବ ଆମେ ତାକୁ ରୋକି ପାରିବାନି, କାରଣ ଜେନେଟିକାଲି ପ୍ରଭାବ ତ ରହିବ। କିନ୍ତୁ ସାର୍, ଯେତେବେଳେ ଚୁଟି ଝଡ଼ି ଯାଉଛି ତା ପର ଷ୍ଟେପ୍ କ'ଣ ହେଇପାରିବ, ସଲ୍ୟୁସନ୍ କ'ଣ ଦେବେ ଆପଣ? ତା ଛଡ଼ା ଗୋଟେ ଏଜ୍ ରହିଛି କି ସାର୍? ଯଦି ଜେନେଟିକାଲି ପ୍ରଭାବ ରହୁଛି, ଆମେ ଦେଖୁଛୁ କି ଛୋଟବେଳୁ ତ ଝଡ଼ୁନି, କିନ୍ତୁ ହଠାତ୍ ଗୋଟେ ଏଜ୍ରେ ପହଞ୍ଚିଲା ପରେ ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି ସେମାନେ ଚନ୍ଦା ହେଇଯାଉଛନ୍ତି।
ସାଧାରଣତଃ ଆମେ ଦେଖୁଛୁ ମେଲ୍ ମାନେ ଯେଉଁମାନେ ଆମ ପାଖକୁ ଆସୁଛନ୍ତି ପେସେଣ୍ଟ ରୂପରେ, ସେମାନେ 25 to 30 years age ଗ୍ରୁପ୍ରେ ରହୁଛନ୍ତି।
ଆଚ୍ଛା।
ଆଉ କାହିଁକି ଏଇ ଟାଇମ୍ରେ ସାଧାରଣତଃ ଆମେ ଦେଖୁ ଷ୍ଟ୍ରେସ୍ର ମଧ୍ୟ ପ୍ରଭାବ ରହିଥାଏ, ଚିନ୍ତାଗ୍ରସ୍ତ ଲୋକ ଥାଆନ୍ତି ଚାକିରିକୁ ନେଇକି କିମ୍ବା ବିବାହ କାହାର ପ୍ରୋବ୍ଲେମ୍ସ ହେଉଥାଏ। ଏଇ ଟାଇମ୍ର ଯେଉଁ ଜିନିଷଟା ସାଧାରଣ ସମ୍ବେଦନଶୀଳ ରହିଥାଏ। ଆଉ ଲୋକ ଏଇ ସମୟରେ ଆମ ପାଖକୁ ଆସନ୍ତି, ସାର୍ ମୋର ଚୁଟି ଝଡ଼ୁଛି, ଏବେ ପ୍ରପୋଜାଲ୍ସ ଆସୁଛି ମ୍ୟାରେଜ୍ ପାଇଁ, ଏଇସବୁ ଇସ୍ୟୁଜ୍ ନେଇକି ଯେଉଁ ହେୟାର ଲାଇନ୍ ରିସେସନ୍, ଚୁଟି ପଛକୁ ପଳାଉଛି।
ଓକେ।
ଆଉ ଆଜି ଇଭେନ୍ ସକାଳେ ମୁଁ ଗୋଟେ ପେସେଣ୍ଟ ଦେଖିଲି, ତାଙ୍କ ଓନ୍ଲି 30 ଇୟର୍ସ, କିନ୍ତୁ ତାଙ୍କର ଚନ୍ଦାପଣ ପୁରା ଆସିଗଲାଣି। ତ ତାଙ୍କ ବୟସ ଲାଗୁଛି ପାଖାପାଖି 40 ବର୍ଷ ଭଳିଆ ଲାଗୁଛି। ତ ଏଇସବୁ ଦୁର୍ଭାଗ୍ୟଜନକ।
ସାର୍, ପ୍ରୋସେସଟା ବହୁତ ସ୍ପିଡଲି ଯାଏ କି?
ଆମେ ବହୁତ
ଚନ୍ଦା ଯଦି ଷ୍ଟାର୍ଟ ହେଲା ଜଣଙ୍କର, ଆପଣ କହୁଛନ୍ତି 30 ଏଜ୍ରେ, କେତେ ଜଲ୍ଦି ସେ ସାର୍ ଚନ୍ଦା ହେଇପାରିଛନ୍ତି?
ଆଜ୍ଞା।
ପ୍ରୋସେସ୍ ବହୁତ ସ୍ପିଡ୍?
ଚନ୍ଦାପଣ ଦେଖନ୍ତୁ, ଯଦି ଆପଣଙ୍କ ଷ୍ଟାର୍ଟ ହେଇଛି ସେଇଟା ବେଳେବେଳେ ସ୍ଲୋ ଥାଏ, କିନ୍ତୁ ବେଳେବେଳେ ଫାଷ୍ଟ ବି ହେଇପାରେ। ଆଉ ଯଦି ଆପଣଙ୍କର at the same time stress ରହୁଛି, ଖାଇବା ପିଇବା ଠିକ୍ ରହୁନି, ଅଧିକ ଚିନ୍ତାଗ୍ରସ୍ତ ରହୁଛନ୍ତି, ତାହେଲେ ସବୁ ଆଡ଼୍ ହେଇକି ଆପଣଙ୍କ ଫାଷ୍ଟେନ୍ ମଧ୍ୟ ହେଇପାରେ, ଶୀଘ୍ର ମଧ୍ୟ ହେଇପାରେ।
ଓକେ ସାର୍, ଆପଣ ଯେଉଁ କଥା କହିଲେ କି ଯଦି ଆପଣ ରିକଭରି କରିବେ ଚାନ୍ସ ଏତେ ସ୍ଲୋ ବା ପ୍ରୋସେସ୍ ସ୍ଲୋ, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କିନ୍ତୁ ଯଦି ଆପଣ ଚନ୍ଦା ହେଉଛନ୍ତି ବେଳେବେଳେ ସ୍ପିଡଲି ଏହା କାମ କରିଥାଏ ବା ବହୁତ ଜଲ୍ଦି ଆପଣ ଚନ୍ଦା ହେଇପାରନ୍ତି ସାର୍। ତେଣୁ ଆଲୋଚନା କରିବା, ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ଗୋଟେ ରୁଟିନ୍ ମେଣ୍ଟେନ୍ କରିବା, ଚୁଟି ଆପଣ କିଭଳି ଭାବେ ଠିକ୍ ରଖିପାରିବେ, ଆପଣଙ୍କ କେଶ ନ ଝଡ଼ିବ।
ଆଜ୍ଞା।
ଦ୍ୱିତୀୟ ହେଉଛି ଆମ ଲାଇଫଷ୍ଟାଇଲ୍। ସାର୍, କ'ଣ କରିବା ଦରକାର?
ସର୍ବପ୍ରଥମେ ଆପଣଙ୍କ ଯେମିତି ପ୍ରଥମ କଥା ଆପଣ ମ୍ୟାଡ଼ାମକୁ ଭଲ କହିଲେ ଯେ ଲାଇଫଷ୍ଟାଇଲ୍, ଯେ ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ଆମ ଲାଇଫଷ୍ଟାଇଲ୍ଟା କେମିତି ହେବା କଥା। ସକାଳେ ଉଠିଲେ ପ୍ରଥମ ପ୍ରାଧାନ୍ୟ ଦେବେ ଯେ ଆପଣଙ୍କର ଯେଉଁ ଏକ୍ସରସାଇଜକୁ ଆମେ ପ୍ରାଧାନ୍ୟ ଦେବା, ଯେଉଁଟାକି ଆମେ ବହୁତ ଇଗ୍ନୋର କରୁ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆମ ପାଖରେ ଜମା ସମୟ ନାହିଁ ବ୍ୟାୟାମ କରିବାକୁ। କିନ୍ତୁ ହେୟାର ଆପଣ ବିଶ୍ୱାସ କରିବେନି, ଯେଉଁ ପେସେଣ୍ଟ ମାନେ ଭଲ ବ୍ୟାୟାମ କରନ୍ତି, ମୁଁ ଦେଖିଛି ତାଙ୍କ ହେୟାର ଗ୍ରୋଥଟା ବହୁତ ଭଲ ଆସିଥାଏ। କାହିଁକି ସର୍କୁଲେସନ୍ ଯେଉଁ ପାର୍ଟଟା ଥାଏ ଆପଣଙ୍କର, ସେଇଟା ବି କିଛି ମାତ୍ରାରେ ହେୟାରକୁ ଯାଇଥାଏ। ଆଉ ହେୟାରର ମସାଜ, ଯେଉଁ ସକାଳେ ଆପଣ ତେଲ ଲଗାଉଛନ୍ତି ସ୍କାଲ୍ପରେ, ସେଇଟା ବି ଆପଣ ଭଲ ଭାବରେ ମସାଜ କରିପାରିବେ। ସର୍କୁଲେସନ୍ ଦ୍ୱାରା ମଧ୍ୟ ଭଲ ଭାବରେ ହେୟାର ଗ୍ରୋଥ୍ ହେବାର କିଛି ନଜର ରହିଛି ଆମ ଆଗରେ। ଆଉ ତା ସାଙ୍ଗରେ ଆପଣ ଯେଉଁ ଡାଏଟ୍ ଇନକ୍ଲୁଡ଼ କରିବେ, ମିନିମମ୍ ଦିନକୁ ଦୁଇଥର ଆପଣ ସାଲାଡ଼ ଇନକ୍ଲୁଡ଼ କରିବେ।
ଓକେ।
ସକାଳେ ଆପଣ ଫଳର ସାଲାଡ଼, ଦିନବେଳା ଭେଜିଟେବୁଲର ସାଲାଡ଼ ଇନକ୍ଲୁଡ଼ କରିବେ, ପାଣି ଯଥେଷ୍ଟ ମାତ୍ରାରେ ପିଇବେ। ଆଉ ଗାଧେଇବା ବେଳେ ସ୍ପେଶିଆଲ ଆପଣ ଗାଧେଇବା ଉପରେ କେମିତି ଟାଇପ୍ର ଗାଧେଇବେ, ଗାଧେଇବାର ଅଧଘଣ୍ଟା ଆଗରୁ ଭଲ ଭାବରେ ଆପଣ ସାମ୍ପୁକୁ ଲଗେଇବେ, ମସାଜ କରିବେ ସ୍କାଲ୍ପରେ, କାହିଁକି ସ୍କାଲ୍ପରେ ଡ୍ୟାଣ୍ଡ୍ରଫ୍ ଥାଏ। ତାକୁ ଆପଣ ଭଲ ଭାବରେ କ୍ଲିନ୍ କଲା ପରେ ଭଲ ଭାବରେ ପୋଛିବେ, କାହିଁକି ଓଦା କେଶ ବେଶୀ ଝଡ଼େ। ତ ଆପଣ ଭଲ ଭାବରେ ତାକୁ ଡ୍ରାଏ କଲା ପରେ କୌଣସି ହେୟାର ଡ୍ରାୟର ୟୁଜ୍ କରିବେ ନାହିଁ। ଆମେ ଏଥିରେ କହି ରଖିବା, ହେୟାର ଡ୍ରାୟର କ'ଣ ଚୁଟିକୁ ଆହୁରି ଡ୍ୟାମେଜ୍ କରିବାରେ ସହାୟକ ହୋଇଥାଏ।
ଓକେ।
ଆପଣ ଭଲ ଭାବରେ ଡ୍ରାଏ କଲା ପରେ ତାପରେ ଆପଣଙ୍କୁ ଯେଉଁ ତେଲ ଲଗେଇବାର ଅଛି କିମ୍ବା ଆପଣଙ୍କୁ ଯେଉଁ କଣ୍ଡିସନର ଆପଣ ୟୁଜ୍ କରୁଛନ୍ତି କିଛି ଲଗେଇ ପାରିବେ। ଆଉ କଣ୍ଡିସନର ଲଗେଇଲା ପରେ ଆପଣ ଆଉ ଥରେ ବି ଧୋଇବାର ଅଛି କେଶକୁ, ସେଇଟା ଆପଣ ମନେ ରଖିବେ। ଯେଉଁ ସାମ୍ପୁ କଲା ପରେ କଣ୍ଡିସନର ଲଗେଇକି ଆପଣ ଧୋଇକି ଭଲ ଭାବରେ ଡ୍ରାଏ କରିକି ତାପରେ କମ୍ ଯେଉଁଟା ଆପଣ କହିଲେ ପାନିଆ କେମିତି ୟୁଜ୍ କରିବେ, ମନେ ରଖନ୍ତୁ ବେଶୀ କ୍ଲୋଜ୍ ପାନିଆ ୟୁଜ୍ କରିବେନି, ଛଡ଼ା ଛଡ଼ା ଦାନ୍ତ ଥିବା ପାନିଆ ବ୍ୟବହାର କରିବେ, ଯେଉଁଟା ଆପଣ ହେୟାର ଭିତରେ ସହଜରେ ମୁଭ୍ କରିପାରିବ।
ସାର୍, ସିଂହ ପାନିଆକୁ ନେଇ ସମସ୍ତେ କୁହନ୍ତି ତାକୁ ବ୍ୟବହାର କରିବା ଭଲ, ଏଇଟା ଠିକ୍ ସାର୍?
ସେଇଟା କିଛି ମାତ୍ରାରେ ଠିକ୍, କାହିଁକି ବେଶୀ ସିଂହ ପାନିଆ ଆପଣ ଯେଉଁ ବ୍ୟବହାର କରିବେ ଯଦି କ'ଣ ବେଶୀ ଗୋଜିଆ ହେବା କଥା ନୁହେଁ, ସେଇଟା ବି ଟିକେ ଛଡ଼ା ରହିଲେ ଭଲ।
ଓକେ, ତ ଛଡ଼ା ଛଡ଼ା ରହିଲେ ସେଟା ଭଲ ଆପଣ କହୁଛନ୍ତି।
ଆଜ୍ଞା
ଓକେ ସାର୍, ଆଗକୁ ମଧ୍ୟ କଥା ହେବା, କାରଣ ଶୋଇବାକୁ ନେଇକି ମଧ୍ୟ କଟକଣା ରହିଛି, କାରଣ ଯେମିତି ବାଲାନ୍ସ ଲାଇଫଷ୍ଟାଇଲ୍ କଲେ ତାକୁ ଆମେ କେବେ ଭୁଲି ପାରିବାନି।
ଆଜ୍ଞା।
କିନ୍ତୁ ଜଣେ କଲର ଝାରସୁଗୁଡ଼ାର ସନ୍ତୋଷ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ ନେଇଯିବା। ସନ୍ତୋଷ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର,
ନମସ୍କାର।
ନମସ୍କାର।
ସାର୍, ମୋତେ ଏଜ୍ ହେଲାଣି।
କୁହନ୍ତୁ ସନ୍ତୋଷ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ମାନେ 51 ଏଜ୍ ହେଲାଣି, ଷ୍ଟିଲ୍ ଦେନ୍ ବି ମାନେ କ'ଣ କି ମୁଁ ଆକ୍ଚୁଆଲି ତେଲ ମୋର ଭୁଲ କରିଥିଲି, ତେଲ ଲଗାଉନଥିଲି। ତେଣୁ ମୋର ଉପର ପଟ ମାନେ ବାଳ ପୁରା ଇଏ ହେଇଗଲାଣି, ଚୁଟି ପୁରା ପଳେଇଲାଣି। ତେଣୁ ତାର କିଛି ମାନେ ଇଏ ଅଛି କି?
ସଲ୍ୟୁସନ୍ ଅଛି କ'ଣ ସାର୍? କ'ଣ କରିପାରିବେ? କାରଣ ଆଉ ତ ଚୁଟି ଉଠି ପାରିବନି, କିନ୍ତୁ ସାର୍ କ'ଣ କରିପାରିବେ, କ'ଣ ରିପେୟାର କରିପାରିବେ ସାର୍, କ'ଣ ଅଛି
ହଁ, ସଲ୍ୟୁସନ୍ କିଛି ଅଛି କି? ହଁ।
ମାନେ ତେଲ ଆପଣ ଏବେ ତେଲ ଲଗାଉଥିଲେ ନା ଲଗାଉନାହାନ୍ତି?
ଟେକ୍ନୋଲୋଜି ମାଧ୍ୟମରେ? ସେ କହୁଛନ୍ତି ଛୋଟବେଳୁ ହୁଏତ ତେଲ ଲଗେଇ ନାହାନ୍ତି, ଗୋଟେ ଭୁଲ କରିଦେଇଛନ୍ତି, କିନ୍ତୁ
ନାଇଁ।
ଆଚ୍ଛା।
ଏବେ 51 ଏଜ୍ ହେଇଗଲାଣି, ଆଉ ଆଗରୁ ସାର୍ ଚନ୍ଦା ହେବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ କ'ଣ କରିପାରିବେ ସାର୍, ସଲ୍ୟୁସନ୍ କ'ଣ? କିଛି ଟେକ୍ନୋଲୋଜି ଅଛି ଚୁଟି ଉଠେଇବା ପାଇଁ?
ଦେଖନ୍ତୁ, ତେଲ ଉପରେ ଆମେ ଯଦି ଗୋଟେ ଜିନିଷ ଆପଣ କହି ରଖିବେ, ଗୁଡ଼ାଏ ଲୋକ ତେଲ ବିଷୟକୁ ନେଇକି ବହୁତ ଡାଉଟ୍ରେ ଥାଆନ୍ତି। ତାଙ୍କୁ ଆମେ କହି ରଖିବା ଯେ ତେଲ ମନେ ରଖନ୍ତୁ କୌଣସି ହେୟାର ପାଇଁ କିଛି ମ୍ୟାଜିକ୍ କରେ ନାହିଁ।
ଓକେ।
ତେଲ ଆପଣ ଖାଲି ଗୋଟେ କଣ୍ଡିସନର ଭାବରେ, ଯେମିତି ଆପଣ ଚୁଟି ଯଦି ଡ୍ରାଏ ଅଛି ତାହେଲେ ସେଇଟା କିଛି ମାତ୍ରାରେ କଣ୍ଡିସନର ଭଳିଆ କାମ କରିପାରିବ। ତ ତେଲ ଆପଣ ଯଦି ୟୁଜ୍ କରିବାକୁ ହିଁ ଚାହୁଁଛନ୍ତି, ତାହେଲେ ଲଗେଇକି ଇମିଡ଼ିଏଟଲି ଅଧଘଣ୍ଟା ପରେ ୱାଶ୍ କରିଦେବେ।
ଆଚ୍ଛା ସାର୍।
ତେଲ ଦିନ ସାରା ଚୁଟିରେ ରହିବନି।
ସାର୍, ରାତି ସାରା ଯେଉଁ ତେଲ ଲଗେଇକି ରଖନ୍ତି, ଭାବନ୍ତି ଚୁଟି ବଢ଼ିଯିବ, ଏସବୁ ଆପଣଙ୍କ ମିଥ୍ କହୁଛନ୍ତି ସାର୍?
ନାଇଁ ମ୍ୟାଡ଼ାମ୍, ସେଇଟା ଗୋଟେ ମିଥ୍। ମିଥ୍ ମାନେ ଆମେ ତାକୁ ଅନ୍ଧବିଶ୍ୱାସ ବୋଲି କହିଥାଉ।
ଓକେ। ହୁଁ ହୁଁ
ତ ଆପଣ ଯଦି ତେଲ ଲଗେଇବାର ଅଛି, ଭଲରେ ମସାଜ କରିପାରିବେ, କିନ୍ତୁ ଅଧଘଣ୍ଟା ପରେ ତାକୁ ୱାଶ୍ ଅଫ୍ କରିଦେବେ।
ହୁଁ ହୁଁ ହୁଁ
ଆଉ ତାପରେ ଆପଣ କଣ୍ଡିସନିଂ କରିକି ରଖିପାରିବେ ଚୁଟିକୁ।
ହୁଁ।
ଏଥିରେ ଚୁଟି କଣ୍ଡିସନର ଠିକ୍ ରହିବ କଣ୍ଡିସନର।
ସାର୍, ଏଇ ଯେଉଁ ସମସ୍ୟା ସବୁ ପୁଅମାନଙ୍କର ହୁଏ ତ ସନ୍ତୋଷ ପଚାରିଲେ, ଆଗରୁ ଯଦି ସାର୍ ଚୁଟି ଝଡ଼ି ଯାଉଛି, ଏବେ ହୁଏତ ଚୁଟି ଉଠିବା ଗୋଟେ ସ୍ଲୋ ପ୍ରୋସେସ୍ ହେଇପାରେ, ବଟ୍ ଆପଣମାନେ ଅଛନ୍ତି, ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ସକ୍ସେସ୍ ମଧ୍ୟ ରହିଛନ୍ତି, ସେ କ'ଣ କରିପାରିବେ ସାର୍?
ହଁ ହୁଁ ହଁ, ଦେଖନ୍ତୁ, ଏବେ ଗୁଡ଼ାଏ ଟ୍ରିଟମେଣ୍ଟ, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି। ପ୍ରଥମେ ଆପଣଙ୍କୁ ଯେତେବେଳେ ଆମ ପାଖକୁ ଆସିବେ, ଆମେ ଆପଣଙ୍କୁ ଗ୍ରେଡ୍ ସ୍କେଲ୍ ଗୋଟେ ଅଛି, ସେଇଟା କେତେ ନମ୍ବର ଗ୍ରେଡ଼ର ହେୟାର ଲସ୍, ସେଇଟା ଆମେ ପ୍ରଥମେ ଆପଣଙ୍କୁ ଆସେସମେଣ୍ଟ କରିବୁ।
ହୁଁ
ତାକୁ ହ୍ୟାମିଲ୍ଟନ ନରଉଡ୍ ସ୍କେଲ୍ ବୋଲି କୁହାଯାଏ। ଯଦି ଆପଣଙ୍କ advanced stage of hair loss ଅଛି, ତାହେଲେ ଏବେ ଦୁଇଟା ଟାଇପ୍ ଅଫ୍ ଟ୍ରିଟମେଣ୍ଟ ଆସିଲାଣି।
ହୁଁ ହୁଁ
ସର୍ବପ୍ରଥମେ ଆମେ ଆପଣଙ୍କୁ ମେଡ଼ିସିନ ତ ବାଧ୍ୟ ଦେବୁ, କିନ୍ତୁ ତା ସାଙ୍ଗରେ PRP ବୋଲି ଗୋଟେ ଥେରାପି ମଧ୍ୟ ଆସିଲାଣି, ଯେଉଁଟାକି ଆପଣ ବ୍ଲଡ଼ରୁ କାଢ଼ିକି ଆମେ ଗୋଟେ ସାର ବନେଇବୁ, ଯେଉଁଟାକି ପ୍ଲାଟଲେଟ୍ ରିଚ୍ ପ୍ଲାଜମା ଥେରାପି, ଯେଉଁଟା ଆପଣଙ୍କ ଚୁଟି ନଥିବା ଜାଗାରେ ଆମେ ସେଇଟାକୁ ଦିଆଯିବ, ଇଞ୍ଜେକ୍ଟ କରାଯିବ।
ହୁଁ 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 ହୁଁ।
ସେଇଟା କିଛି ମାତ୍ରାରେ ହେୟାର ଲସ୍କୁ ରିଟର୍ନ କରିବାରେ ହେଲ୍ପ କରୁଛି।
Okay.
At the same time ଆମେ ଡର୍ମା ରୋଲିଂ କିମ୍ବା ଟ୍ରାଇକୋ ରୋଲିଂ କରୁଛୁ, ଯେଉଁଟାକି ଆପଣଙ୍କର ଚୁଟିର ଯେଉଁ ମଞ୍ଜି ଗୁଡ଼ାକୁ, ଯେଉଁଟା ଅଲରେଡ଼ି ଭିତରେ ଅଛି, ଲୁଚିକି ଅଛି, ସେଇଟା କିଛି ମାତ୍ରାରେ ବାହାରକୁ ଆସିପାରିବ।
ହୁଁ ହୁଁ
ଆଉ ଏଇଟାରେ ଯଦି ଆରାଉଣ୍ଡ 100ରୁ 60-70% ପେସେଣ୍ଟ ମେଡ଼ିସିନ୍ସ ଆଉ PRP ରୋଲିଂକୁ ରେସ୍ପଣ୍ଡ କରନ୍ତି।
ହୁଁ ହୁଁ।
ଯଦି ଏଇଟା ରେସ୍ପଣ୍ଡ କରୁନାହାନ୍ତି, ତାହେଲେ ନେକ୍ସଟ ଆଉ ଫାଇନାଲ୍ ଆପଣଙ୍କ ସଲ୍ୟୁସନ୍ ହେଲା ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍।
ଓକେ।
ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁଟାକି ଆପଣ ଚୁଟି ଗୁଡ଼ା ପ୍ରାୟ ପଛ ଭାଗରେ ଆଉ କଡ଼ ଭାଗରେ ରହିଯାଇଥାଏ। ନର୍ମାଲି ଆଗ ପଟ ଚନ୍ଦା ଥାଏ, ତ ପଛପଟ ଚୁଟିକୁ ନେଇକି ଆଗରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ।
ନିହାତି ଆପଣ ଯେମିତି କହିଲେ କନଫିଡେନ୍ସ ବୁଷ୍ଟ କରେ, ଯଦି ଆପଣଙ୍କ ଚୁଟି ରହିଛି, ଆପଣଙ୍କ ଚେହେରା ଯଦି ସୁନ୍ଦର ଅଛି, ତାହେଲେ ଏଇ କନଫିଡେନ୍ସକୁ ଆହୁରି ବଢ଼େଇ ଦିଏ।
ଆଜ୍ଞା
କଥା ହେବା, ଶୁଭଲକ୍ଷ୍ମୀ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ କୁହନ୍ତୁ। ମ୍ୟାଡ଼ାମ୍ କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାମ୍।
ଆଜ୍ଞା, ଟିଭି ସାଉଣ୍ଡଟା ମ୍ୟୁଟ୍ କରିଦିଅନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ ପ୍ଲିଜ୍।
ହଁ, ହ୍ୟାଲୋ ମ୍ୟାମ୍।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୁଁ 16 ବର୍ଷର, ମୋ ଚୁଟି ବେଶୀ ଝଡ଼ୁଛି।
ଠିକ୍ ଅଛି, ଓକେ, 16 ବର୍ଷର
ହଁ
2 ମାସ ହେଲା ବହୁତ ଚୁଟି ଝଡ଼ୁଛି।
ଏଜ୍ ଟିନ୍। ଠିକ୍ ଅଛି ସାର୍, ଆଙ୍କ ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହେ ସମସ୍ତଙ୍କର
ଚୁଟି ବହୁତ ଝଡ଼ୁଛି।
ହଁ।
ଯେ ଡ୍ୟାଣ୍ଡ୍ରଫ୍ ଗୋଟେ ସମସ୍ୟା ହେଇପାରେ କି? ଆଉ ଆଜିକାଲି ବ୍ଲିଚିଂ ପାଣି ମଧ୍ୟ ଆସୁଛି, ଯେଉଁଥିରେ ଆମେ ମୁଣ୍ଡ ମଧ୍ୟ ଧୋଉଛୁ, ଏସବୁ ଗୋଟେ ବଡ଼ ବଡ଼ କାରଣ ହେଇପାରେ କି?
ଯେମିତି ପ୍ରଥମେ ସେ କହିଲେ 16 ବର୍ଷର ଝିଅ, ତାଙ୍କର ଚୁଟି ଝଡ଼ୁଛି। କେଶ ଝଡ଼ିବାର ଯେମିତି ଆପଣ କାରଣ ଭିତରେ କହୁଛନ୍ତି କିଛି ମାତ୍ରାରେ ଜଳ, କେଉଁ ଟାଇପ୍ର ବାଥ୍ ସେ ୟୁଜ୍ କରୁଛନ୍ତି। ଆମେ ଏଇଟା କିଛି ମାତ୍ରାରେ ଆଡ଼୍ କରିକି ମୁଁ ଉତ୍ତର ଦେବାକୁ ଚାହିଁବି ଯେ 16 ବର୍ଷର ଝିଅ ଯଦି କମ୍ପ୍ଲେନ୍ କଲା, ତାଙ୍କ ସାଙ୍ଗରେ ଯଦି ତାଙ୍କ ଡ୍ୟାଣ୍ଡ୍ରଫ୍ ବି ଅଛି, ତାଙ୍କର ବ୍ରଣ ଅଛି, ତାଙ୍କର ଓଜନ ଟିକେ ଅଧିକା ରହୁଛି, ମେନ୍ସ ଆଉ ତା ସାଙ୍ଗରେ ମେନ୍ସ ଇରେଗୁଲାର ରହୁଛି, ଯେମିତି ମାସିକିଆ ସ୍ରାବଟା ତାଙ୍କର ଯଦି ଇରେଗୁଲାର ରହୁଛି, ତାକୁ କୁହାଯାଏ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍, ଯେଉଁଟାକି PCOS ବୋଲି ଆମେ କହିଥାଉ।
ହୁଁ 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 ହୁଁ
ଏଇଥିରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ଆମେ ସଜେଷ୍ଟ କରୁ ଆଉ ଟ୍ରିଟମେଣ୍ଟଟା ସେଇ ଲାଇନ୍ରେ ହୁଏ, ମାନେ ଗାଇନିକୋଲୋଜିଷ୍ଟ ଏଲଙ୍ଗ ୱିଥ୍ ଆପଣ ଡର୍ମାଟୋଲୋଜିଷ୍ଟ, ମାନେ ଆମେ ଆଉ ଗାଇନିକୋଲୋଜିଷ୍ଟ ମିଶିକି ଏହାର ଟ୍ରିଟମେଣ୍ଟ ଆମେ କରିଥାଉ।
ହୁଁ
ଆଉ ଯେମିତି ଆପଣ କହିଲେ ପାଣି ବିଷୟରେ, ହଁ, କିଛି ମାତ୍ରାରେ ସଲ୍ଟ ବି ରେସ୍ପନ୍ସିବଲ୍, କିନ୍ତୁ ଏଇଟା ପ୍ରୁଭେନ୍ ନୁହେଁ।
ହୁଁ
ଏଇଟା ବେଳେବେଳେ ଆପଣଙ୍କର ବେଶୀ କ୍ଲୋରାଇଡ଼୍ କିମ୍ବା ମ୍ୟାଗ୍ନେସିୟମ୍ ଯଦି ସଲ୍ଟ ବେଶୀ କଣ୍ଟେଣ୍ଟ ଥାଏ, ତାହେଲେ କିଛି ମାତ୍ରାରେ ହେୟାର ଲସ୍ ହେଇପାରେ।
ହୁଁ।
କିନ୍ତୁ ଏଇଥିରେ ସବୁଆଡ଼ୁ ଚୁଟି ଝଡ଼ିବ, ମାନେ ଏମିତି ନୁହେଁ ଖାଲି ଆପଣଙ୍କ ଗୋଟେ ପଟ ଚନ୍ଦା ହେବ, ଏଇଟା ଟୋଟାଲ ହେୟାରରୁ କିଛି ମାତ୍ରାରେ ଝଡ଼ିପାରେ।
ବଟ୍ ସାର୍, ରେଗୁଲାରଲି ଆମେ ଯଦି ସେ ପାଣି ୟୁଜ୍ କରୁଛୁ, ଆପଣ କହୁଛନ୍ତି ଗୋଟେ ଜାଗାରେ ନ ହଉ, କିନ୍ତୁ ଯଦି ଏମିତି ଝଡ଼ିବ ତାହେଲେ ଗୋଟେ ଅସୁବିଧା ହେଇପାରେ, ବଟ୍ ଏଇଟା ପ୍ରୁଭେନ୍ ନୁହେଁ ଆପଣ କହୁଛନ୍ତି ଏଇଟା?
ହେଇପାରେ। କିନ୍ତୁ ଆପଣ ଏଇଟା ପ୍ରୁଭେନ୍ ନୁହେଁ, କିନ୍ତୁ କାହିଁକି ଆପଣ ଦେଖିବେ ଗୋଟେ ଲୋକର ଚୁଟି ଝଡ଼ୁଛି, କିନ୍ତୁ ଆଉ ଗୋଟେ ଲୋକର ସେଇ ପାଣି ବ୍ୟବହାର କରିକି ଚୁଟି ଝଡ଼ୁନାହିଁ।
ଓକେ।
ତ ଏଇଥିରୁ ଆପଣ ଜାଣିପାରିବେ ଯେ ପାଣି ଖାଲି ଦାୟୀ ନୁହେଁ, ଅଲଗା କିଛି କାରଣ ମଧ୍ୟ ରହିପାରେ ଆଉ ତାକୁ ଆଇଡେଣ୍ଟିଫାଏ
ହୁଁ ହୁଁ ହୁଁ। ସାର୍, ଡ୍ୟାଣ୍ଡ୍ରଫକୁ ଗୋଟେ ବଡ଼ କାରଣ ଆପଣମାନେ କୁହନ୍ତି ଯେ ଶୀତ ଦିନେ ପ୍ରାୟ ଏ ସମସ୍ୟା ଥାଏ, ତ ସେଇଟା ଗୋଟେ ହେୟାର ଲସ୍ର କାରଣ ହେଇପାରେ ଏ ପର୍ଟିକୁଲାର ସିଜିନରେ ଯଦି କହିବା?
ଆଜ୍ଞା। ପର୍ଟିକୁଲାର ଦେଖନ୍ତୁ, ଡ୍ୟାଣ୍ଡ୍ରଫ୍ is partly, but ବହୁତ କମ୍ ରେସ୍ପନ୍ସିବଲ୍, ଆରାଉଣ୍ଡ 5% କହିପାରନ୍ତି ଆଉଟ୍ ଅଫ୍ 100%, କିନ୍ତୁ ମୁଖ୍ୟ କାରଣରେ ଆସୁନାହିଁ ଡ୍ୟାଣ୍ଡ୍ରଫ୍।
ହୁଁ ହୁଁ। ସାର୍, ବହୁତ ଗୁଡ଼ିଏ ମିଥ୍ ଥାଏ ଯାହା ଆପଣ ଦୂର କରୁଛନ୍ତି କି ତେଲ ଲଗାଇଲେ ବଢ଼ିଯାଏ ଚୁଟି ବୋଲି ଆମେ ଜାଣିଛୁ, ଆପଣ ମନା କରୁଛନ୍ତି। ସାର୍, ବହୁତ ସମୟରେ ସମସ୍ତଙ୍କ ଅଭ୍ୟାସ ଥାଏ ଏ ସମୟରେ କି ୱାର୍ମ ୱାଟରରେ ଗାଧେଇବା, ତ ସେଇଟା ଆକ୍ଚୁଆଲି ନରିଶ କରେ ଆମେ ହେୟାରକୁ ନା ସେଇଟା ମଧ୍ୟ ବ୍ୟାଡ୍ ଇଫେକ୍ଟ ପକାଏ ସାର୍?
ଏଇଟା ଗୋଟେ ଭଲ ପ୍ରଶ୍ନ। ବହୁତ ଶୀତ ଦିନରେ ତ ନର୍ମାଲି ସମସ୍ତେ ଗରମ ପାଣିରେ ଗାଧୋଇବା ପସନ୍ଦ କରନ୍ତି, କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ କହି ରଖିବା ଲ୍ୟୁକୱାର୍ମ ୱାଟରର ଶବ୍ଦର ମିନିଂଟା ଜାଣିବା କଥା।
ହୁଁ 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 ହୁଁ
ଲ୍ୟୁକୱାର୍ମ ମାନେ ନଖ ଉଷୁମ ପାଣି, ନଖ ଉଷୁମ ପାଣି ଯେଉଁଟା ଆପଣଙ୍କୁ ପୁରା ହାଲକା ଲାଗିବ, ଉଷୁମ, ଯେଉଁଟା ନା ଆପଣଙ୍କୁ ଗରମ ଲାଗିବ ନା ଆପଣଙ୍କୁ ଥଣ୍ଡା ଲାଗିବ, ସେଇଭଳିଆ ପାଣିରେ ଆପଣ ଗାଧୋଇ ପାରିବେ, ଯେଉଁଟା ଆପଣ ହେୟାର ପାଇଁ ଠିକ୍ ରହିବ।
ଓକେ ସାର୍, ନିହାତି ଭାବରେ। ଆମ ସହିତ କାକଟପୁରରୁ ସଂଘମିତ୍ରା ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର ସାର୍।
ନମସ୍କାର।
ଏ ଝିଅର ଚୁଟି ଝଡ଼ୁଛି ତ, ଆଉ ମୋର ବି ଝଡ଼ୁଛି। ଦୁନିଆ ଟ୍ରାଏ କରୁଛୁ ତେଲ ଇଏ, ଆଉ ବନ୍ଦ ହେଉନି। ଝିଅର ଏ ବର୍ଷ ହେଲା ଝଡ଼ୁଛି। ଆଉ ଡକ୍ଟର ପାଖକୁ ଯାଇଥିଲେ, ନିଆଳି ଯାଇଥିଲେ, ସେ 3-4 ହଜାର ଖର୍ଚ୍ଚ କଲୁ, ଆଉ ଭଲ ହେଉନି, ଆଉ ରହୁନି ତ ସେ ଦେଖିଲୁ ତ ସେଇ ଯୋଗୁରୁ ଫୋନ୍ ଲଗେଇଲୁ।
ଆଜ୍ଞା, ଝିଅଙ୍କ ଏଜ୍ କେତେ କହିପାରିବେ କି ମ୍ୟାଡ଼ାମ୍?
ସାର୍ ମୋର ଝିଅକୁ ଏଜ୍ 22 ମ୍ୟାଡ଼ାମ୍, କହନ୍ତି ମୋତେ ଏଜ୍ 40 ହେଲାଣି।
ଓକେ।
ମୋର ଝଡ଼ୁଛି, 3-4 ବର୍ଷ ହେଲାଣି ଝଡ଼ୁଛି।
ହୁଁ ହୁଁ
ଆଉ ଦୁନିଆ ତେଲ ଟ୍ରାଏ କରୁଛୁ, କହନ୍ତିନି ଆଉ ବନ୍ଦ ହେଉନି।
ଓକେ
ଆଉ ଦୁନିଆ ୟୁଜ୍ କରୁଛୁ, ଆୟୁର୍ବେଦିକ ବି ଭୃଷଙ୍ଗ ପତ୍ର ଆତା ମାନେ ବାଟିକି ଲଗାଉଛୁ, ବନ୍ଦ ହେଉନି। ଝିଅର ପ୍ରବଳ
ସାର୍, କ'ଣ କହିବେ?
ଆପଣ ଟିକେ ରିପିଟ୍ କରିବେ?
ଚୁଟି ଉଡ଼ୁଛି।
ସେ କହୁଛନ୍ତି ଝିଅଙ୍କ ଏଜ୍ ହେଉଛି 22 ଇୟର୍ସ, ତାଙ୍କ ଏଜ୍ 40। ସେ କହୁଛନ୍ତି ତେଲଠୁ ଆରମ୍ଭ କରି ଆୟୁର୍ବେଦିକ ସବୁ ମେଡ଼ିସିନ ଟ୍ରାଏ କରିସାରିଲେଣି, ବଟ୍ ହେୟାର ଲସ୍ ବନ୍ଦ ହେଉନି। କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ସବୁ ଜିନିଷ ଟ୍ରାଏ କରିବା ଇମ୍ପୋର୍ଟାଣ୍ଟ ନୁହେଁ। ସବୁ ଜିନିଷ ଆପଣ କେଉଁ ଭଳିଆ ପ୍ରୋପୋର୍ସନରେ ଟ୍ରାଏ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ମାନେ ଧରି ନିଅନ୍ତୁ ଆପଣ ଆଜି ଲଞ୍ଚ କରୁଛନ୍ତି, ଭାତ ଡାଲି ଖାଇବେ। କେବଳ ଭାତ ଡାଲି ଖାଇଲେ ମ୍ୟାଡ଼ାମ୍ ହେବ କି? ଆଜି ଖାଇବା ଭାତ, କାଲି ଖାଇବା ଡାଲି, ପରଦିନ ତରକାରୀ, ଏମିତି ହେବନି। ଯେତେବେଳେ ଆପଣ ନେଉଛନ୍ତି ସେତେବେଳେ ସବୁ ପରିମାଣଟା ଠିକ୍ ରହିବା କଥା। ଯେମିତିକି ଭାତ ଗୋଟେ ପରିମାଣ, ଡାଲି ଗୋଟେ ପରିମାଣ, ତରକାରୀ, ଏଇ ପରିମାଣ ବାଲାନ୍ସ ଡାଏଟ୍କୁ ଆମେ କହିଥାଉ। ଆଉ ହେୟାର ପାଇଁ ବି ଆପଣଙ୍କୁ ବାଲାନ୍ସ ଟ୍ରିଟମେଣ୍ଟ ଆବଶ୍ୟକ। ମାନେ ସବୁ କାମ କରିବେ ଗୋଟେ ପରିମାଣରେ କରିବେ, ଯେଉଁଟାକୁ କେବଳ ଆପଣ ଗୋଟେ ସଠିକ ଡକ୍ଟର ପାଖରେ ହିଁ ପାଇପାରିବେ। ସଠିକ ଡକ୍ଟର ଯିଏ ଆପଣଙ୍କୁ ସ୍କିନ୍ ଡକ୍ଟର, ଯିଏ MD। ଏବେ ଆପଣ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଛି ମାର୍କେଟରେ, ଗୁଡ଼ାଏ ଲୋକ ଡକ୍ଟର ବୋଲି କହୁଛନ୍ତି, କିନ୍ତୁ ସେମାନେ ଡକ୍ଟର ନୁହନ୍ତି, ସ୍କିନ୍ ଡକ୍ଟର ନୁହନ୍ତି, ସେମାନେ ସ୍କିନ୍ ଡକ୍ଟର ନାଁରେ ପ୍ରାକ୍ଟିସ୍ କରୁଛନ୍ତି। ତ ଲୋକ ବେଳେବେଳେ ତାଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ କରାଉଛନ୍ତି, ଆଉ ସେଇ ଟ୍ରିଟମେଣ୍ଟରେ ଫେଲିଓର ଚାନ୍ସେସ୍ ବଢ଼ିଯାଉଛି। ତ
ସାର୍, ଆଉ ଗୋଟେ ସମସ୍ୟା ମୋତେ ସେ କହିଦେଇଛନ୍ତି କି ବହୁତ ପ୍ରକାର ତେଲ ସେ ଟ୍ରାଏ କଲେଣି, କାରଣ ଆଡ଼ଭର୍ଟାଇଜ୍ ତ ଆମେ ଦେଖୁଛୁ, ତେଲ ଲଗାଅ, ସାମ୍ପୁ ଲଗାଅ, ବହୁତ କଥା, ତ ବିଭ୍ରାନ୍ତିକର ତଥ୍ୟକୁ ନେଇ ମଧ୍ୟ ଲୋକମାନେ ୟୁଜ୍ କରୁଛନ୍ତି।
ଆଜ୍ଞା, ହଁ, ନର୍ମାଲି ଏଇଟା ମ୍ୟାଡ଼ାମ୍ ଗୋଟେ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ଲୋକ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଆପଣ ଜାଣିପାରିବେନି ଯେତିକି ଆକ୍ଟର ଆକ୍ଟ୍ରେସେସ୍ ଯେଉଁ ଜିନିଷ ଆପଣଙ୍କୁ କହୁଛନ୍ତି ଏଇଟା ଲଗାନ୍ତୁ, ସେମାନେ କ'ଣ ସତରେ ସେଇଟା ବ୍ୟବହାର କରୁଛନ୍ତି କି?
କହିଦେଉଛନ୍ତି ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଟିକେ ନିଜକୁ ପଚାରନ୍ତୁ। ତ ସବୁବେଳେ ମନେ ରଖିବେ, ଯେଉଁଟା ଆପଣଙ୍କୁ ପ୍ରପୋଜାଲ୍ ଦିଆହେଉଛି, ଡକ୍ଟର ଯେଉଁଟା ପ୍ରେସକ୍ରାଇବ୍ କରୁଛନ୍ତି ଆପଣଙ୍କ ସ୍କାଲ୍ପ ପାଇଁ, ସେଇଟା ଆପଣଙ୍କ ପାଇଁ ହିଁ ଠିକ୍ ହେବ।
ନିହାତି। ତ ଗୋଟେ ଟିପ୍ସ ହେଲା କି ଆପଣଙ୍କ ତରଫରୁ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ, ସ୍କିନ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ତାଙ୍କୁ ଦୟାକରି ଦେଖାନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ।
ହଁ
ସାର୍, ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି, ଏ ପୁଅମାନଙ୍କର ପ୍ରଶ୍ନ ରହିଥାଏ କି ପ୍ରାୟ ସାର୍ ଦେଖିବେ କି ସେମାନେ ହେଲମେଟ୍ ୟୁଜ୍ କରନ୍ତି, କ୍ୟାପ୍ ପିନ୍ଧନ୍ତି, ତ ଚୁଟି ବଞ୍ଚାଇବା ପାଇଁ ସେମାନେ ବ୍ୟବହାର କରିଥାନ୍ତି ଏସବୁ, କିନ୍ତୁ ଏଇଟା ଅସୁବିଧା ହେଇପାରେ କି ଆଗକୁ?
ଆଜ୍ଞା, ଏଇଟା ବହୁତ କମନ୍ ପ୍ରୋବ୍ଲେମ୍ ଆଉ କମନ୍ ଡାଉଟ୍ ରହିଥାଏ।
ହୁଁ ହୁଁ
କିନ୍ତୁ ଏଇଥିରେ କହି ରଖିବା, କୌଣସି ହେଲମେଟ୍ କିମ୍ବା ଟୋପି ପିନ୍ଧିଲେ ଚୁଟି କେଶ ଝଡ଼େ ନାହିଁ।
ଓକେ ସାର୍।
ଆଉ ବରଂ ଏଇଥିରେ ଆପଣ ଖରାରୁ ନିଜକୁ ପ୍ରୋଟେକ୍ଟ କରୁଛନ୍ତି। ହଁ, କିଛି ମାତ୍ରାରେ ଆପଣ ଝାଳ ଅଧିକା ହୋଇଥାଏ, ଯେଉଁଟା ଆପଣଙ୍କୁ ବେଳେବେଳେ ବେଶୀ ଇରିଟେଟ୍ କରିପାରେ, ସ୍କାଲ୍ପକୁ ମଇଳା କରିପାରେ। ତେଣୁ ଏଥିରେ ଯଦି ଆପଣ ଟୋପି ଆଉ ହେଲମେଟ୍ ପିନ୍ଧୁଛନ୍ତି, ତାହେଲେ ରେଗୁଲାରଲି ସ୍କାଲ୍ପକୁ କ୍ଲିନ୍ କରନ୍ତୁ, ଏତିକି ଆମେ କହିବା।
ହୁଁ ହୁଁ
କିନ୍ତୁ ତା ପାଇଁ ଚୁଟି କିମ୍ବା କେଶ ଝଡ଼ୁଛି ବୋଲି ଭାବିବେ ନାହିଁ।
ହୁଁ ସାର୍, କିନ୍ତୁ କେତେବେଳେ ଆମେ ଡରିବା ପ୍ରକୃତରେ ଜାଣିବା କି ଚୁଟି ଝଡ଼ୁଛି? କାରଣ ଆପଣ ପ୍ରତ୍ୟେକ ଦିନ ଆମେ କିଛି ନା କିଛି କେଶ ତ ଝଡ଼ିଥାଏ, ଆଉ ସେଇଟା ଆପଣମାନେ କହିଛନ୍ତି ମୋତେ ଝଡ଼ିବ, କିନ୍ତୁ ସେତେବେଳେ ଡରିବା କେତେବେଳେ, ଆଶଙ୍କା ବଢ଼ିଯିବ କେତେବେଳେ, ଯେତେବେଳେ ଆମେ ଆମ ହାତରେ ପୁଳେ ଚୁଟି ଥିବ ନା କ'ଣ, ଆମେ କେମିତି ଜାଣିବା କି ମୋର ହେୟାର ଲସ୍ ହେଉଛି?
ହଁ, ଦେଖନ୍ତୁ, ପ୍ରତିଦିନ 100ଟା କେଶ ଝଡ଼ିବା ହେଉଛି ନର୍ମାଲ।
ହୁଁ
କିନ୍ତୁ ଯଦି ଆପଣ ଆଖିରେ ଦେଖିପାରୁଛନ୍ତି ମୋର ଚୁଟି ଝଡ଼ୁଛି, ଯେମିତି ହାତରେ ପଳେଇ ଆସୁଛି ପୁଳାଏ ଚୁଟି, କିମ୍ବା ଆପଣ ଘରର କୋଣରେ ଦେଖୁଛନ୍ତି ଗୁଡ଼ାଏ ଚୁଟି ଗୁଡ଼ା ରହୁଛି, ଜମା ହେଇକି ରହୁଛି, କିମ୍ବା ଗାଧେଇଲା ବେଳେ ହାତକୁ ପଳେଇ ଆସୁଛି, ପାନିଆରେ ପଳେଇ ଆସୁଛି, କି ଆପଣଙ୍କ ବେଡ଼ସିଟ୍ରେ ପଡ଼ିଯାଉଛି, ଏଗୁଡ଼ା ଭିଜିବଲ୍, ଏଇ ଟାଇମ୍ରେ ଆପଣ ୱରିଡ୍ ହେବା କଥା।
ହୁଁ ହୁଁ ଓକେ ଓକେ, ଝଡ଼ୁଛି ଯେତେବେଳେ ପୁରା।
ଯେଉଁଟା ଆପଣ ଦେଖୁଛନ୍ତି ଯେ ଚୁଟି ପୁରା ବାହାରକୁ ପୁଳାଏ ପଳେଇ ଆସୁଛି। ଆଉ ଗୋଟିଏ ଟେଷ୍ଟ ହେଲା ହେୟାର ପୁଲ୍ ଟେଷ୍ଟ।
ହୁଁ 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 ହୁଁ
ମାନେ ଆପଣ ଚୁଟିକୁ ଟିକେ ଟାଣିବେ, ଯଦି ଆପଣ ହାତରେ ସେଇଟା ପଳେଇ ଆସିଲା ଚୁଟି, ତାମାନେ ଆପଣଙ୍କ ଚୁଟି ଝଡ଼ିବା ସୁନିଶ୍ଚିତ ଭଳିଆ ଭାବିବେ।
ଓକେ।
ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା, ଚୁଟିକୁ ସବୁବେଳେ ଛୁଇଁକି ଦେଖିବେ ଯେ ଆଗରେ ଯେତିକି ମୋଟା ଲାଗୁଥିଲା ଏବେ ସେଇଟା ସେତିକି ମୋଟା ନା ପତଳା ଲାଗୁଛି। ଆଉ ଯେତେବେଳେ ଆପଣ ଗୋଟେ ଚୋଟି କରିକି ପଛରେ ପଛରେ କରୁଛନ୍ତି, ସେ ଚୁଟିର ସାଇଜ୍ଟା ଧୀରେ ଧୀରେ ପତଳା ହେଉନି ତ?
ହୁଁ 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 ହୁଁ
ଯଦି ଆପଣ ଭାବିବେ ଯେ ହଁ, ମୋର ଚୁଟି ଆଗରୁ ମୋଟା ଥିଲା, ଏବେ ପତଳା ହେଉଛି, ତ ଡେଫିନେଟଲି ଆପଣଙ୍କର ଦେଖେଇବା କଥା ଡକ୍ଟରଙ୍କୁ।
ହୁଁ ହୁଁ ସାର୍, ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି କିନ୍ତୁ ସମୟର ଅଭାବ ରହିଛି, ଲାଷ୍ଟ ଅଳ୍ପ ସମୟ ରହିଛି ମୋ ପାଖରେ, କିଛି ଟିପ୍ସ ଦେବେ ସାର୍?
ସର୍ବପ୍ରଥମେ ଟିପ୍ସ, ଯେମିତି ମୁଁ ଲାଇଫଷ୍ଟାଇଲ୍ ବିଷୟରେ କହିଲି ଆପଣଙ୍କୁ, ଗୋଟେ proper lifestyle, proper diet, proper exercise।
ଓକେ ସାର୍। ହୁଁ
ଆଉ ଚୁଟି ସମସ୍ତେ ଗୋଟେ ଗୋଟେ ଅର୍ଗାନ୍ ବୋଲି ଭାବନ୍ତୁ।
ହୁଁ ହୁଁ ହୁଁ
ଆପଣଙ୍କୁ ସମସ୍ତଙ୍କୁ ମସାଜ କରିବାର ଅଛି, ଠିକ୍ ଭାବରେ ନରିଶ କରିବାର, ଯେମିତି ଭଲ ଖାଦ୍ୟପେୟ ଦେବାର ଅଛି, ଆଉ ଯେମିତି ଭଲ ଭାବରେ ଗାଧେଇବା ପ୍ରକ୍ରିୟା, ଭଲ ଭାବରେ ସାମ୍ପୁ ଲଗାଇବା ପ୍ରକ୍ରିୟା, ପ୍ରପର୍ କଣ୍ଡିସନିଂ, ଚୁଟିକୁ ବେଶୀ ଟାଇମ୍ ଓଦା ରଖିବେନି, ଆଉ ଭଲ ଭାବରେ ସାମ୍ପୁ ଲଗାଇବେ, ଆଉ ଡକ୍ଟରଙ୍କୁ ମିଟ୍ କରିକି ୟୁଜ୍ କରନ୍ତୁ। ଯଦି ଆପଣ ଚୁଟି ଝଡ଼ୁଛି ପ୍ରକୃତରେ, ଏଜ୍ ଅର୍ଲି ଏଜ୍ ପସିବଲ୍ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ଲେଟ୍ କରନ୍ତୁ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସ୍କିନ୍ ସ୍ପେଶାଲିଷ୍ଟ ଡାକ୍ତର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଥିଲେ। ଆମେ ଆଲୋଚନା କରିଥିଲେ କେଶ ଝଡ଼ିବାର କ'ଣ ସବୁ କାରଣ ରହିଛି ଆଉ ତାର ନିରାକରଣ କ'ଣ। ଆଉ ସବୁ ବଡ଼ କଥା ହେଲା କି ବିଶେଷଜ୍ଞକୁ ଦେଖା କରନ୍ତୁ, ତାଙ୍କ ପରାମର୍ଶ ଅନୁସାରେ ଆପଣ ମେଡ଼ିସିନ ଖାଆନ୍ତୁ ଆଉ କେଶ ସୁରକ୍ଷିତ ରଖିବାକୁ ହେଲେ ଆପଣ ଲାଇଫଷ୍ଟାଇଲରେ ମଧ୍ୟ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।